ଦିବ୍ୟାଙ୍ଗ ହେଲେ ବି ସମାଜକୁ ଦେଉଛନ୍ତି ସ୍ୱାବଲମ୍ବୀ ହେବାର ବାର୍ତ୍ତା। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳର ଦିବ୍ୟାଙ୍ଗ ବ୍ୟକ୍ତି ନେପାଳ ଗହିରଙ୍କ କଥା। ରେଙ୍ଗାଲି ସହରରେ ରୁହନ୍ତି 52 ବର୍ଷୀୟ ଦିବ୍ୟାଙ୍ଗ ବ୍ୟକ୍ତି ନେପାଳ ଗହିର। ତେବେ ବର୍ତ୍ତମାନ ଦିବ୍ୟାଙ୍ଗ ଜୀବନଯାପନ କରୁଥିବା ନେପାଳଙ୍କ ଜୀବନ ଏପରି ନଥିଲା ଆଜ୍ଞା। ଦିନ ଥିଲା ହସଖୁସିରେ ବିତୁଥିଲା ନେପାଳ ଗହିରଙ୍କ ପରିବାର। ସ୍ତ୍ରୀ ଓ ଗୋଟିଏ ପୁଅ ସହ ଥିଲା ହସ ଖୁସିର ସଂସାର। ତେବେ ହଠାତ୍ ତାଙ୍କ ଉପରେ ହେଲା ଅକାଳ ବଜ୍ରପାତ, ମାଡ଼ି ଆସିଲା ଦୁଃଖର ବାଦଲ। 2010 ମସିହା ଏପ୍ରିଲ 28 ତାରିଖରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ ନେପାଳ ଗହିର। ନିଜ ସାମର୍ଥ୍ୟ ଅନୁସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ବି ସୁସ୍ଥ ହୋଇପାରିଲେ ନାହିଁ ନେପାଳ ଗହିର। ଏହାପରେ ନିଜ ଗୋଡ଼ରେ ଚାଲିପାରିଲେ ନାହିଁ, ଆଉ ଦିବ୍ୟାଙ୍ଗ ହୋଇଗଲେ ସୁସ୍ଥ ମଣିଷ। ତେବେ ନେପାଳଙ୍କ ଏପରି ଅବସ୍ଥା ପରେ ପରିବାର ଉପରେ ହେଲା ଅକାଳ ବୋଝ। ଏପରି ଜଟିଳ ପରିସ୍ଥିତି ପରେ ମଧ୍ୟ ଭାଗ୍ୟ ଆଗରେ ହାର ନ ମାନି ନିଜ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ କଲେ ନେପାଳ ଗହିର। ଆଉ ନିଜସ୍ୱ ଉଦ୍ୟମରେ 2012 ମସିହାରେ ରେଙ୍ଗାଲି ବସଷ୍ଟାଣ୍ଡ ଛକରେ ଛୋଟିଆ ଆକାରରେ ଗୋବିନ୍ଦ ହୋଟେଲ ଆରମ୍ଭ କଲେ ଦିବ୍ୟାଙ୍ଗ ନେପାଳ। ଏଥିସହ ଧୀରେ ଧୀରେ ତାଙ୍କ ହୋଟେଲରେ ଭଲ ବ୍ୟବସାୟ ହେବା ସହ ଏବେ ସେ ହୋଟେଲରେ କିଛି ଲୋକଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରିପାରିଛନ୍ତି।
ଅକ୍ଷମତା ସତ୍ତ୍ୱେ ମାନେ ପହଲା ନମ୍ବର ତ ନିଜର ବିଶ୍ୱାସ, ଦୁଇ ନମ୍ବର ପ୍ରଭୁଙ୍କର ଆଶୀର୍ବାଦ, ତିନି ନମ୍ବରରେ ପବ୍ଲିକ ସାଙ୍ଗେ ଡିଲିଂ ଭଲ ରଖବାର୍ ଲାଗି ଆଜି ମୁଇଁ ବହୁତ ବଢ଼ିଆ ଅଛି। ଏଇଟା ଦୁର୍ଘଟଣାଟା ଆଗ ଟିକେ ୱିକ୍ ଲାଗୁଥିଲା, ଭୁଜନି ଗୋଡ଼ଟା ଦରଦ ବାହାରୁଥିଲା। ମୁଇଁ ପେନ୍ କିଲର ଖାଇ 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 ତାକେ ଦବେଇ ଦଉଥିଲି।
ରେଙ୍ଗାଲି ସହରଠାରେ ଛୋଟିଆ ହୋଟେଲ କରିଥିବା ନେପାଳ ତାଙ୍କ ବ୍ୟବସାୟ ବଢ଼ାଇବା ପାଇଁ କିଛି ସରକାରୀ ସାହାଯ୍ୟ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ତାଙ୍କୁ ମିଳିପାରିନାହିଁ। ଅନ୍ୟପଟେ ବର୍ତ୍ତମାନ ଦେଖାଯାଉଛି ଯେ କୌଣସି କାରଣରୁ ଦିବ୍ୟାଙ୍ଗ ହୋଇଯିବା ପରେ ଅନେକ ବ୍ୟକ୍ତି ଭାଗ୍ୟକୁ ଦୋଷ ଦେଇ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତେବେ ନିଜ ଦିବ୍ୟାଙ୍ଗତା ସତ୍ତ୍ୱେ ସ୍ୱାବଲମ୍ବୀ ହେବା ଲକ୍ଷ୍ୟ ନେଇ ନିଜେ ଉଦ୍ୟମ କରି ଏକ ହୋଟେଲ କରି ଅନ୍ୟମାନଙ୍କୁ ରୋଜଗାର କରିବାରେ ସଫଳତା ପାଇପାରିଥିବା ଦିବ୍ୟାଙ୍ଗ ନେପାଳ ଗହିର ଏବେ ସମଗ୍ର ରେଙ୍ଗାଲି ଅଞ୍ଚଳରେ ହୋଇପାରିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ।
ବହୁତ ଦିନ ଏଇଟା କିଛି ନେଲେ 10-12 ବର୍ଷ ହେବା। ଚଲାବୁଲା ନାଇଁ କରିକିରି ବି ସେ ଆସିକିରି ହୋଟେଲରେ ବସିକିରି ବି ନାଇଁ, ଯେନ୍ଟା ବି ପିଲାମାନେ ଯେନ୍ଟା ଅଛନ୍, ଗୁଟେ ଯୁଡ଼େ ପିଲା ରଖିକିରି ବି ତାଙ୍କର ହୋଟେଲ ଚଲଉଛନ୍ ଆଉ।
ପାରାଲିସିସ୍ ପରେ ହଠାତ୍ ବଦଳିଗଲା ଜୀବନ। ଭିନ୍ନକ୍ଷମ ହୋଇ ବି ଆଜି ସେ ସମାଜକୁ ଦେଉଛନ୍ତି ଭିନ୍ନ ଧରଣର ବାର୍ତ୍ତା। ତାଙ୍କୁ ସରକାରୀ ସାହାଯ୍ୟର ଆବଶ୍ୟକତା ଅଛି। ଆମେ କହୁଛୁ ରେଙ୍ଗାଲି ଗୋବିନ୍ଦ ଭୋଜନାଳୟର ମାଲିକ ନେପାଳ ଗହିରଙ୍କର କଥା, ଯିଏ ହଠାତ୍ ପାରାଲିସିସ୍ରେ ପଡ଼ି ଆଜି ଭିନ୍ନକ୍ଷମ ହେଲେ ମଧ୍ୟ ସେ ଆଜି ସ୍ୱାବଲମ୍ବୀ ହେବାର ବାର୍ତ୍ତା ଦେଉଛନ୍ତି ସମାଜକୁ ଏବଂ ତାଙ୍କୁ ଆହୁରି କିଛି ସରକାରୀ ସାହାଯ୍ୟ ଯୋଗାଇ ଦେଲେ ସେ ହୋଟେଲର ଉନ୍ନତିକରଣ କରି ତାର ପରିବାର ପ୍ରତିପୋଷଣ କରିବେ। ସମ୍ବଲପୁର ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳ, ଓଡ଼ିଶା ଭାସ୍କର।
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.